ଆମ ନେନିକେ ଏତ୍କି ସଜବଜ କଲା ପରେ ବି କେଁ ହେଲା ଯେ କାନୁଛେ, ଟିକେ ଅଟକ, ଆଗକେ ବତଉଛେ। ଆଜି ସକାଳ ସକାଳ ମୁଇଁ ପଲେଇ ଆସି ଶନି ମନ୍ଦିରକେ ପୂଜା କରବାର୍ ଲାଗି। ଆଉ ଇଟା ମୋର୍ 3 ନମ୍ବର ପାଲି ଶନି ମନ୍ଦିରକେ ପୂଜା କରି ଆସବାର, ଆଉ ମତେ ଦୁଇ ପାଲି ଯାକ ଆସବାର୍ କେ ପଡବା। ପୂଜା କରି ସାରସି କି ଖେଦାଡ଼କେ ଟିକେ ପଲେଇ ଆସି ଦେଖବାର୍ ଲାଗି ଆମର ଧାନ ଡୁଲି ନୁ ପାଏନ୍ ଅଛି କି ନାଇଁ ଯେ। ଡୁଲିକେ ଆସି ଦେଖସି ବେଲେ ତ ଚୋରେ ପିବାର୍ ଲାଗି ବି ପାଏନ୍ ଟିକେ ନାଇଁ ଥାଏ। ଆଉ ଇ ଯେନ୍ ଦେଖୁଛ ଡୁଲିର ପାଏନ୍ କେ, ହେଟାକେ ଅନା ଗୁଟେ ବନେଇକିରି ତଲକେ ଧରେଇ ନେସି। ଆଉ ମୋର୍ ଦାଦା ଘରେ ଯେନ୍ ଡୁଲିକେ ସମାନ କରୁଥିଲେ, ହେ ଡୁଲିକେ ମୁଇଁ ବି ସମାନ ଟିକେ କରି ଲାଗମି ବୋଲି ଡୁଲି ଭିତରକେ ଉତରି ଯାଏସି। ହେଲେ ମୋର୍ ବାପା ମତେ ମନା କରସନ୍ କାମ କରବାର୍ ଲାଗି, କାଁ କରି ବେଲେ ମୋର୍ ହାତ ଯେନ୍ ଟିକେ କଟି ଯାଇଥିଲା, ହେଟା ନାଇଁ ଛାଡ଼ବାର୍ ତେଲ୍ ଯେ। ଫିର୍ ବି କାମ କରବାରଟା ମୁଇଁ ନାଇଁ ମାନଲି, କାଁ କରି ବେଲେ ଡୁଲିକେ ତ ଯେହେତୁ ଉତରି ଗଲିନ, କାମ ଟିକେ ଅଛି ହେଲେ କରସି ବୋଲସି ଆଉ ଟିକେ ବାଗି ସମାନ କରି ଲାଗସି। ଅର୍ ମୋର୍ କୁଡ଼େ ଧରା ଦେଖିକିରି ମୋର୍ କାମ ଉପରେ ଡାଉଟ ନାଇଁ କରବ, କାଁ କରି ବେଲେ ମୋର୍ ଆଙ୍ଗୁଠି ବାଜିଛେ ବୋଲି ମୁଇଁ କୁଡ଼େ ହେନ୍ତା ଧରିଛେ, ନାଇଁ ତ ମୋର୍ କାମ କରା ଦେଖିକିରି ତୁମେ ବି ମତେ କହେବ।
क्या बात है सर, क्या बात है सर, क्या बात, ये बात है।
ଅର୍ ଘରେ କାଁ ହେଲା ଯେ ଏମାନେ ମାଛି ଗୁହୁଡ଼ା ଲେଖେ ଏନ୍ତା ହେଇଛନ୍ ଯେ ଟିକେ ଦେଖି ଦେଖ। ଆମ ନିନିକେ ଶାଢ଼ୀ ଗୁଟେ ପିନ୍ଧେଇ ନେଇଛନ୍, ଭୁଆସନ୍ ସଜାଲା ଲେଖେ ସଜେଇଛନ୍ ଯେ ସେ ବିଚରି ତ ଇଆଡ଼୍ ସିଆଡ଼୍ ହେଇଯାଉଛି। ଏନ୍ତା କେଚକେଚା କରୁଥିସନ୍ ଆମ ନିନିକେ ଯେ ସେ ବିଚରି ତ କାନି ପକାସି और ଇସ୍ମିରରେ ସବୁ ଖୁଲି ଖୁଲା ବି ଦେସି। ତାରପରେ ସାର୍ଟ ପ୍ୟାଣ୍ଟ ଚେଞ୍ଜ କରସି और ବାହାରି ଯାସି ମୁଇଁ ବିକାଶ ସାଙ୍ଗେ ସହେଲାକେ। ବିକାଶର କାମ ଥିସି ବ୍ୟାଙ୍କ ନୁ ବେଲେ ବ୍ୟାଙ୍କ ଭିତରକେ ଟିକେ ପଲେଇ ଆସୁ। ତାରପରେ ଗୋଟେ ୱେଲ୍ଡିଂ ଦୁକାନକେ ପଲେଇ ଆସୁ, କାଁ କରି ବେଲେ ଦା ଗୋଟେ ଛିଡି ଯାଇଥିସି, ସେଟାକେ ୱେଲ୍ଡିଂ କରାବାର୍ ଲାଗି। ଆଉ ୱେଲ୍ଡିଂ କରି କୁରା କରି ସିଧା ଘରକେ ପଲେଇ ଆସୁ।